ହ୍ୟାଲୋ ପିଲାମାନେ, ମୁଁ ଶୁଭମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ ପାଠଶାଳାକୁ। ପିଲାମାନେ, ଆଜି ଆମେ ଦେଖିବା ଜ୍ୟାମିତି, ମାଧ୍ୟମିକ ଜ୍ୟାମିତିର ଆମେ ପାର୍ଟ 2 ଦେଖିବା। ଏଠାରେ ଆମେ କ'ଣ ଦେଖିବା ନା ଉପାଦ 1କୁ ଆମେ କିପରି ପ୍ରମାଣ କରିବା ସେ ବିଷୟ ଦେଖିବା। ବୁଝିଲା ପିଲାମାନେ? ଦେଖ, ଉପାଦ 1କୁ ମୁଁ ଲେଖିଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତେ ବିଭାଜିତ ହୁଅନ୍ତି। ବୁଝିଲା ପିଲାମାନେ? ପ୍ରଥମେ ଆମେ ଯାହା ବି ଉପପାଦ ଆମେ ଦେଇଥିବ ତାକୁ ଆମେ କ'ଣ କହିବା ପିଲାମାନେ ନା ସିଏ ହେଉଛି ଆମର ସାମାନ୍ୟ କଥନ। କ'ଣ କହିବା ପିଲାମାନେ ନା ହେଉଛି ସାମାନ୍ୟ କଥନ। ବୁଝିଲା? ଏ ସାମାନ୍ୟ କଥନକୁ ଦେଖିବା ଆଉ ଯେହେତୁ ଆମେ ଉପାଦ ଆମେ ପ୍ରମାଣିତ କରିବା, ଆମର ପ୍ରଥମ ଜିନିଷ କ'ଣ ହେଉଛି, ପ୍ରଥମ କେଉଁ ଦିଗ ଆମେ ଦେଖିବା, ସାମାନ୍ୟ କଥନକୁ ଦେଖିବା, ତାର ଆମେ ଚିତ୍ର କରିବା। ବୁଝିଲା ପିଲାମାନେ? ଆଉ ଚିତ୍ର ସବୁବେଳେ କ'ଣ କରିବ ପିଲାମାନେ, ତୁମେ ଯେଉଁ କି ପେଜ୍ ଲେଖୁଛ ସବୁବେଳେ ତାର ଦକ୍ଷିଣ ପାର୍ଶ୍ୱରେ କରିବ। ଦେଖ, ଆମେ ସାମାନ୍ୟ କଥନକୁ ପଢ଼ିବା ଓ ତା ଅନୁଯାୟୀ ଆମେ ଚିତ୍ର ଅଙ୍କନ କରିବା। ଦେଇଛି କ'ଣ ଦେଇଛି ପିଲାମାନେ, ଏକ ତ୍ରିଭୁଜର ମାନେ ଗୋଟିଏ ତ୍ରିଭୁଜ ଏବେ ଅଙ୍କନ କରିବା। ଦେଖ, ମୁଁ ଗୋଟିଏ ତ୍ରିଭୁଜ ଏଠି ପିଲାମାନେ ଅଙ୍କନ କଲି। ବୁଝିଲା? ଦେଖ, ଏବେ ତ୍ରିଭୁଜ ଅଙ୍କନ କରିବ। ତ୍ରିଭୁଜର ନାଁ ମୁଁ ଦେଲି ପିଲାମାନେ ABC। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା କ'ଣ, ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା। ଯେକୌଣସି ବାହୁ, ସେ କୌଣସି ବାହୁକୁ ଏଠି ମେନସନ୍ କରିନି, ମୁଁ ଯେଉଁ ବାହୁ ସହ ମଧ୍ୟ ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବି। ଧନ୍ୟ ମୁଁ ସୁବିଧା ପାଇଁ କ'ଣ କରିବି ନା BC ବାହୁ ଅଛି, ଆ ସହ ସମାନ୍ତର ଏକ ସରଳରେଖା ଅଙ୍କନ କରିବି। ସେ ସରଳରେଖା ନାଁ ପିଲାମାନେ କ'ଣ ଦେବି ନା ମୁଁ ଏଲ୍ ସରଳରେଖା ଦେବି। ବୁଝିଲା? ନେକ୍ସଟ ଦେଖ, ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ, ତ୍ରିଭୁଜର AB ଆଉ AC ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ। ପିଲା ଦେଖ, ଇଏ ହେଉଛି ଆମର କ'ଣ ହେଉଛି, ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ପିଲାମାନେ ମୁଁ ଦେଲି ଏମ୍ ଆଉ ଏନ୍ ଦେଲି। ତେବେ ସେ କ'ଣ କହିଛି ପ୍ରମାଣ କରିବାକୁ, ଏଠାରେ କ'ଣ ଦେଇଛି ନା ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତେ ବିଭାଜିତ ହୁଅନ୍ତି। କ'ଣ ହେବ ନା ଏମ୍ ଆଉ MB ର ଅନୁପାତ ଏନ୍ ଆଉ NC ର ଅନୁପାତ ସହ ସମାନ କରିବା ପାଇଁ ସେ ଦେଇଛି। ପିଲାମାନେ ଦେଖ, ଆମେ ସାମାନ୍ୟ କଥନ ଦେଖି ଆମେ ପ୍ରଥମେ ଚିତ୍ର ଆମର ଅଙ୍କନ କଲେ, ଚିତ୍ର କାଟିଲେ ଆମେ, ଏବେ ଆମେ ଦତ୍ତ ଦେଖିବା। ଦେଖ ପିଲାମାନେ, ପୁରାପୁରି ସହଜ। ଦତ୍ତ ଆମେ କ'ଣ କରିବା ନା ସାମାନ୍ୟ କଥନରେ ଯାହା ଦେଇଥିବା ଆମର ଦତ୍ତ ଦେଇଥିବ ବା ଗିଭେନ୍ ଥିବ ତାକୁ ଆମେ ଦତ୍ତ ଲେଖିବା। ଦେଖ କ'ଣ କହିଛି, ଏକ ତ୍ରିଭୁଜର ଆମେ ଏଠି ABC ଏକ ତ୍ରିଭୁଜ ନେଲେ ପିଲାମାନେ, ତ୍ରିଭୁଜ ABCରେ, ବୁଝିଲା ପିଲାମାନେ, ଗୋଟିଏ ବାହୁ ସହ ତ୍ରିଭୁଜ ABCରେ BC ବାହୁ ସହ ସମାନ୍ତର ସରଳରେଖା ଏଲ୍ ବାହୁ ତ ମାନେ ଏଲ୍ ସରଳରେଖା ଦ୍ୱାରା ଲେଖିପାରିବ ବା ଅର୍ଥାତ୍ କ'ଣ ଲେଖିବା, BC ସମାନ୍ତର ପାରାଲାଲ ଆମର ଏଲ୍ ସରଳରେଖା ଲେଖିପାରିବ ପିଲାମାନେ। ଏ ହେଲା ଆମର ଗୋଟେ ପଏଣ୍ଟ ରହିଲା। ପୁଣି ସେ ନେକ୍ସଟ କ'ଣ କହିଛି ନା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ, ତାକୁ ପିଲାମାନେ ଲେଖିବା AB ଓ AC ବାହୁ ଦ୍ୱୟକୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରେ। ବୁଝିଲା ପିଲାମାନେ? ନା M ଓ N ବିନ୍ଦୁରେ ଛେଦ କରେ। ସାମାନ୍ୟ କଥନକୁ ଦେଖିଲେ ପିଲାମାନେ, ତାପରେ ଆମେ କ'ଣ ଦେଖିଲେ ନା ଦତ୍ତ ଦେଖିଲେ ପିଲାମାନେ, ପୁରାପୁରି ସହଜ ହେଲା। ଦତ୍ତ ପରେ ଆମର କ'ଣ ଷ୍ଟେପ୍ ଅଛି ନା ଆମେ ପ୍ରାମାଣ୍ୟ ଯିବା। ଦେଖ, ପ୍ରାମାଣ୍ୟରେ ସେ କ'ଣ କହିଛି ପିଲାମାନେ, ଲେଖିବ ସରଳ ରେଖା ଦ୍ୱାରା ବାହୁଦ୍ୱୟ ସମାନୁପାତରେ ବିଭାଜିତ ହୋଇଥାନ୍ତି। ଅର୍ଥାତ୍ କ'ଣ ଲେଖିବା ପିଲାମାନେ, M by MB is equal to AN by ଆମର NC। ବୁଝିଲା ପିଲାମାନେ? ସାମାନ୍ୟ କଥନକୁ ଦେଖିବା, ଏଠାରେ ଆମେ ଦତ୍ତ ଲେଖିଲେ ଆଉ ପ୍ରାମାଣ ଲେଖିଦେଲେ କିଛି ମଧ୍ୟ କଷ୍ଟ ନାହିଁ, ପୁରାପୁରି ଆମର ସହଜ। ଦେଖ ପିଲାମାନେ, ଏଠି ଆମର ଅଙ୍କନ କରିବା, ଗୋଟେ ଆମର ଅଙ୍କନ ଅଛି। ଅଙ୍କନ ଆମେ କ'ଣ କରିବା ନା ଆମର ଯେଉଁ ଏମ୍ ଆଉ ସି ଅଛି, ଏ MC କୁ ଆମେ ଅଙ୍କନ କରିବା ଆଉ ବି ଓ ଏନ୍ କୁ ଅଙ୍କନ କରିବା। ଲେଖିବା BM sorry BN ଓ N, ସରି ପିଲାମାନେ, ଏଠି ଆମେ ଲେଖିବା BN ଓ MC କୁ ଅଙ୍କନ କରାଯାଉ। ବୁଝିଲା ପିଲାମାନେ? ଅଙ୍କନ ଆମର ସରିଲା। ଦେଖ, ଏଠି ମୁଁ ପୁଣି ଥରେ କହୁଛି, ଆମର ସାମାନ୍ୟ କଥନ ସରିଲା। ସାମାନ୍ୟ କଥନ ଦେଖି ଆମେ ଚିତ୍ର ଅଙ୍କନ କଲେ, ପୁଣି ଆମେ ଦତ୍ତ ଆସିଲେ, ପୁଣି ପ୍ରାମାଣ୍ୟ, ନେକ୍ସଟ ଆମେ ଅଙ୍କନ ଦେଖିବା। ଅଙ୍କନ ପରେ ପିଲାମାନେ କ'ଣ ହେବ? ନେକ୍ସଟ ଆମର ପ୍ରମାଣ ହେବ। ଦେଖ, ଆମେ ପ୍ରମାଣ କ'ଣ କରିବା? ପୂର୍ବ ଭିଡ଼ିଓରେ ଯଦି ଦେଖିବ, ପାର୍ଟ 1 ଭିଡ଼ିଓକୁ ତୁମେ ଦେଖିପାରିବ ଭିଡ଼ିଓର ଡିସ୍କ୍ରିପସନକୁ ଯାଇକରି। ସେ ଭିଡ଼ିଓରେ ମୁଁ ଯାହା ଯାହା ସବୁ ପଏଣ୍ଟ କହିଥିଲି ବା ଯାହା ସବୁ ସିଦ୍ଧାନ୍ତ କହିଥିଲି, ସେ ସିଦ୍ଧାନ୍ତକୁ ଆଧାର କରିକି ଆମେ ଉପାଦ୍ୟ 1କୁ ଆମେ ପ୍ରମାଣ କରିବା। ବୁଝିଲା? ଦେଖ ପିଲାମାନେ, ଆମେ ପ୍ରମାଣ କରିବା। ପ୍ରମାଣ କଲେ ମୁଁ ଚିତ୍ର ସବୁ ଦେଖିବି। ଦେଖ ପିଲାମାନେ, ଚିତ୍ରରେ କ'ଣ ହେଉଛି ଆମର ଏ ଏମ୍ ଆଉ ଏନ୍। ପିଲାମାନେ ସବୁ ଦେଖ, ଏମ୍ ଏନ୍ ହେଉଛି ଗୋଟେ ତ୍ରିଭୁଜ। ଦେଖ, ମୁଁ ତ୍ରିଭୁଜକୁ ମୁଁ ଟିକ୍ କଲି। ଇଏ ହେଉଛି ଏମ୍ ଏନ୍ ହେଉଛି ଗୋଟେ ତ୍ରିଭୁଜ। ନେକ୍ସଟ ଗୋଟେ ତ୍ରିଭୁଜ ମୁଁ କ'ଣ ଦେବି? ଆକୁ ମୁଁ ଟିକେ କର୍ଭ ଲାଇନ୍ରେ ମୁଁ ଦେଖିବି। ପିଲାମାନେ ଦେଖ, ଦେଖ ପିଲାମାନେ, କ'ଣ ଅଛି ନା MNC, MNB ବା ଆମେ BMN ତ୍ରିଭୁଜ ମଧ୍ୟ କହିପାରିବା। ଏ ଦୁଇଟି ତ୍ରିଭୁଜ ମଧ୍ୟରେ ପିଲାମାନେ କ'ଣ ଅଛି ଦେଖିବା। କ'ଣ ଦେଖ, ତ୍ରିଭୁଜ AMN କ'ଣ ଅଛି? AMN ଓ ତ୍ରିଭୁଜ BMN। ଦେଖ ପିଲାମାନେ, ଲେଖିବା ଆମର ତ୍ରିଭୁଜ AMN ଓ ତ୍ରିଭୁଜ BMN। ଦେଖ, ଏଠି କ'ଣ ହେଉଛି ନା ଦୁଇଟି ଯାକର ପିଲାମାନେ କ'ଣ ଦେଖ, ଯେଉଁ ଏ ବାହୁ ଭୂମି ଅଛି, AMN ର ଭୂମି ଆମର AM ଅଛି, BMN ର ଭୂମି ଆମର BM ଅଛି। ଏ ଦୁଇଟି ଯାକ ତ୍ରିଭୁଜର ଭୂମି ଆମର ଗୋଟିଏ ସରଳରେଖାରେ ଅବସ୍ଥିତ ନା? ଦେଖ ପିଲାମାନେ, ଏ ବି ଦେଖ, ତ୍ରିଭୁଜ ଦ୍ୱୟର ଭୂମି M ଓ BM, କ'ଣ ଲେଖିବା ପିଲାମାନେ? ଦ୍ୱୟର ଭୂମି ଯଥାକ୍ରମେ M O BM AB ଉପରେ ଅବସ୍ଥିତ। ବୁଝିଲା ପିଲାମାନେ? ଆଉ କ'ଣ ଦେଖିବା? ଏ ତ୍ରିଭୁଜ AMN ଆଉ ତ୍ରିଭୁଜ BMN, ଏ ଦୁଇଟି ଯାକ ତ୍ରିଭୁଜର ଏନ୍ ହେଉଛି ଆମର ଶୀର୍ଷବିନ୍ଦୁ, ଯିଏକି ଏକ ଓ ଅଭିନ୍ନ। ଆମେ ପୂର୍ବରୁ ଦେଖିଥିଲେ କ'ଣ ନା ଯଦି ଦୁଇଟି ତ୍ରିଭୁଜର ଦୁଇଟି ଯାକ ଭୂମି ଗୋଟିଏ ସରଳରେଖାରେ ଅବସ୍ଥିତ ଏବଂ ଶୀର୍ଷବିନ୍ଦୁ ଏକ ଅଭିନ୍ନ ହେବ, ଦୁଇଟି ଯାକର କ'ଣ ପିଲାମାନେ ନା ଉଚ୍ଚତା ଆମର ସମ ଉଚ୍ଚତା ବିଶିଷ୍ଟ ହେବ। ଦେଖ, ସେଇଟା ଲେଖିବା ଏଇଠି, ଏ ବି ଉପରେ ଅବସ୍ଥିତ ଏବଂ ଏନ୍ ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ। ତାହେଲେ ପିଲାମାନେ, ଏଇଟା କ'ଣ ହେବ? ଦେରଫୋର ଆମେ ଏଠୁ କ'ଣ ଜାଣିଲେ ନା ତ୍ରିଭୁଜ AMN ଓ ତ୍ରିଭୁଜ BMN କ'ଣ ହେବ? ତ୍ରିଭୁଜ AMN ଓ ତ୍ରିଭୁଜ BMN ସମ ଉଚ୍ଚତା ବିଶିଷ୍ଟ ହେବ। ବୁଝିଲ ପିଲାମାନେ? ଦେଖ, ଆଉ କ'ଣ ଜାଣିଥିଲେ ନା ଯଦି ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ, ତାହେଲେ ତମେ କ'ଣ ହେବ ପିଲାମାନେ? ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ ପିଲାମାନେ? ଦେଖ, ଆମେ ପଢ଼ିଥିଲେ ବା ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ ଦେଖିଥିଲେ ଆମେ। ଦେଖ, ଦେରଫୋର ଆମେ କ'ଣ କରିବା? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ। ଏଠି ପିଲାମାନେ ତ୍ରିଭୁଜ ଦ୍ୱୟର ଅର୍ଥ କ'ଣ ହେବ ନା ତ୍ରିଭୁଜ AMN ଓ ତ୍ରିଭୁଜ BMN। ବୁଝିଲା ପିଲାମାନେ? ଏ ଦୁଇଟି ଯାକ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିବା। କ'ଣ ହେବ ନା ତ୍ରିଭୁଜ AMN ର କ୍ଷେତ୍ରଫଳ ବାଇ ତ୍ରିଭୁଜ BMN ର କ୍ଷେତ୍ରଫଳ କ'ଣ ହେବ? ଦେଖ ପିଲାମାନେ, ଏଠି ମୁଁ କ'ଣ ଲେଖିପାରିବି ନା ମୁଁ କ'ଣ ଲେଖିବି? AM Bai MB ଲେଖିପାରିବି। ଦେଖ କ'ଣ ହେବ? AM Bai MB। ଆକୁ ମୁଁ ଇକ୍ୱେସନ୍ 1 ଦେଲି। ଦେଖ ପିଲାମାନେ, ଏଠି ମୁଁ AM Bai MB କେଉଁଥିପାଇଁ ଲେଖିଲି? ଯେହେତୁ ତ୍ରିଭୁଜ ଆମର କ'ଣ ଅଛି? ସମ ଉଚ୍ଚତା ବିଶିଷ୍ଟ ଅଛି। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ ହେବ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଏବେ ଆମେ ଦେଖିବା ଆଉ ଦୁଇଟି ତ୍ରିଭୁଜକୁ ଦେଖିବା, ସେ ତ୍ରିଭୁଜରେ ଆମେ କ୍ଷେତ୍ରଫଳ ଅନୁପାତ ବାହାର କରିବା। ଦେଖିବା ସେଠି କ'ଣ ହେଉଛି। ଦେଖ ପିଲାମାନେ, ଆଉ ଦୁଇଟି ତ୍ରିଭୁଜ ଦେଖିବା। ଗୋଟିଏ ହେଉଛି ଆମର AMN ଦେଖିବା। ଦେଖ, ମୁଁ କ୍ରସ୍ ଚିହ୍ନ କଲି, AMN ତ୍ରିଭୁଜ ଲେଖିଲି। ଆଉ ଗୋଟେ କ'ଣ କରିବି ପିଲାମାନେ? ଦେଖ, ମୁଁ ଏଠି ଲାଇନ୍ କାଟିଲି MNC। ଦେଖ, ଏଠି ଆଉ ଦୁଇଟି ତ୍ରିଭୁଜ ଦେଖିବା।
ତ୍ରିଭୁଜ AMN ଓ ତ୍ରିଭୁଜ MNC ରେ। ଦେଖିଲ ପିଲାମାନେ, ଏଠି କ'ଣ ହେଉଛି? ସେମ୍ ହେଉଛି ପିଲାମାନେ। ଦେଖ, ଆମର AC ଗୋଟେ ଆମର ବାହୁ ହେଉଛି, AC ଉପରେ ଆମର N ଅଛି, AN ହେଉଛି ଆମର MN ର ଭୂମି, NC ହେଉଛି ଆମର MNC ତ୍ରିଭୁଜର ଭୂମି। ଏ ଦୁଇଟି ଯାକ ତ୍ରିଭୁଜର ଭୂମି ଗୋଟିଏ ରେଖା ଉପରେ ଅବସ୍ଥିତ। ଆଉ କ'ଣ ଅଛି ପିଲାମାନେ? ଦୁଇଟି ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ମଧ୍ୟ ଗୋଟେ ହେଉଛି। ତେଣୁ ଏଠି ମଧ୍ୟ କହିପାରିବା AMN ଆଉ MNC ର ଉଚ୍ଚତା ଆମର ସମାନ ହେବ। ଯେହେତୁ AMN ଆଉ MNC ର ଉଚ୍ଚତା ସମାନ ହେବ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ ହେବ। ଲେଖିପାରିବି ମୁଁ, ଦେଖ, ସେହିପରି ଲେଖିବି ଏଠି, ସେହିପରି ତ୍ରିଭୁଜ AMN ଓ MNC ରେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ କ'ଣ ପିଲାମାନେ? ନା ତ୍ରିଭୁଜ AMN ର କ୍ଷେତ୍ରଫଳ ବାଇ ତ୍ରିଭୁଜ MNC ର କ୍ଷେତ୍ରଫଳ। ଦେଖ ପିଲାମାନେ, କ'ଣ ହେବ ଏଠି? କ'ଣ ହେବ? ଯେହେତୁ ଆମର ଏଠି ଉଚ୍ଚତା ସମାନ ଅଛି, ଆମର ବାହୁର ଅନୁପାତ ସମାନ ହେବ, AN by NC ହେବ। ଆକୁ ମୁଁ ଇକ୍ୱେସନ୍ 2 ଦେବି ବା ଯାହା ବି ଆମେ ସମୀକରଣ 2 ଦେବି। ବୁଝିଲା ପିଲାମାନେ? ଇଏ ଗଲା ଦୁଇଟି ସର୍ତ୍ତ ନେଲି। ମୁଁ ଆଉ ଗୋଟେ ଜିନିଷ ଦେଖିବି। ଦେଖ ପିଲାମାନେ, ଏଠି ମୁଁ ଆଉ ଦୁଇଟା ତ୍ରିଭୁଜକୁ କମ୍ପେୟାର କରିବି। ଗୋଟେ ହେଉଛି ଆମର BMN, ଆଉ ଗୋଟେ ହେଉଛି ଆମର MNC। ଭଲସେ ଦେଖ ପିଲାମାନେ, ଚିତ୍ରକୁ ଭଲସେ ଦେଖ। BMN ଇଏ ହେଉଛି ଗୋଟେ ତ୍ରିଭୁଜ, MNC ଇଏ ହେଉଛି ଗୋଟେ ତ୍ରିଭୁଜ। ପିଲାମାନେ, ଯଦି ଦୁଇଟି ତ୍ରିଭୁଜକୁ ମୁଁ କମ୍ପେୟାର କରିବି, ଦେଖ ଏଠି କ'ଣ ହେଉଛି। BMN ଆଉ MNC ଗୋଟେ ସାଧାରଣ ବାହୁ ଅଛି, MN ଅଛି। ବୁଝିଲା ପିଲାମାନେ? ଆଉ ଯାହା ବି ଆଉ ସି ପିଲାମାନେ କ'ଣ ଅଛି? ଆମର ଦତ୍ତ ଅଛି। BC ସମାନ୍ତର ଆମର କ'ଣ ଅଛି? MN ଅଛି। ଏଠୁ ଆମେ କ'ଣ ଜାଣିବା ପିଲାମାନେ? ନା ଯଦି ଦୁଇଟି ତ୍ରିଭୁଜର ଗୋଟିଏ ସାଧାରଣ ବାହୁ ଥିବ ଆଉ ଦୁଇଟି ଯାକ ତ୍ରିଭୁଜ କ'ଣ ଥିବ, ଗୋଟେ ସମାନ୍ତର ରେଖା ଭିତରେ ଥିବେ, ସେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ କ'ଣ ହେବ? ସମାନ ହେବ। ଏଠି ଆମେ ଲେଖିବା, ଦେଖ ନା ତ୍ରିଭୁଜ BMN ଓ ତ୍ରିଭୁଜ MNC ରେ କ'ଣ ହେବ? ନା MN ହେଉଛି ଆମର କ'ଣ ପିଲାମାନେ? ନା ସାଧାରଣ ଭୂମି। ବୁଝିଲା ପିଲାମାନେ? ଆଉ କ'ଣ ହେଉଛି? ଦତ୍ତ କ'ଣ ଅଛି? ନା BC ଆମର କ'ଣ ଅଛି? ସମାନ୍ତର ଅଛି ଆମର କାହା ସହିତ? ନା MN ସହିତ। ଯଦି ଦୁଇଟି ଆମର କଣ୍ଡିସନକୁ ସିଏ ସାଟିସ୍ଫାଏ କରୁଥିବ, ତାହେଲେ ଏଠି ଆମେ କ'ଣ କହିବା? ନା ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ଆମର କ'ଣ ହେବ? ନା ସମାନ ହେବ। ତ୍ରିଭୁଜ BMN ର କ୍ଷେତ୍ରଫଳ is equal to ତ୍ରିଭୁଜ MNC ର କ୍ଷେତ୍ରଫଳ। ବୁଝିଲା ପିଲାମାନେ? ଦେଖ, ଆକୁ ମୁଁ ଇକ୍ୱେସନ୍ 3 ଦେବି। ଆମର ତିନୋଟି ବର୍ତ୍ତମାନ ଇକ୍ୱେସନ୍ ପଳେଇ ଆସିଲା। ପ୍ରଥମ ଇକ୍ୱେସନ୍ ଇଏ ଆସିଲା, ଦ୍ୱିତୀୟ ଇକ୍ୱେସନ୍ ଇଏ ଆସିଲା ପିଲାମାନେ, ତୃତୀୟ ଇକ୍ୱେସନ୍। ଏବେ ଆମେ କ'ଣ କରିବା ପିଲାମାନେ? ଏ ପ୍ରଥମ ଆଉ ତୃତୀୟକୁ ଆମେ କମ୍ପେୟାର କରିବା। ଦେଖ ପିଲାମାନେ, ଏଠି ଆମେ କ'ଣ ଲେଖିଛେ? ନା AMN ର କ୍ଷେତ୍ରଫଳ, BMN ର କ୍ଷେତ୍ରଫଳ ଲେଖିଛେ। ଏଠି ଆମେ କ'ଣ ଜାଣିଲେ? BMN is equal to ଆମେ MNC ମଧ୍ୟ ପକାଇ ପାରିବା। ଯଦି ମୁଁ ସମୀକରଣ 1ରେ ଲେଖିବି, 1 ଓ 3ରୁ ଆମେ ପାଇବା, କ'ଣ ପାଇବା ପିଲାମାନେ? ଦେଖ, କ'ଣ ପାଇଲେ ପିଲାମାନେ? ନା AMN, ତ୍ରିଭୁଜ AMN ର କ୍ଷେତ୍ରଫଳ ଡିଭାଇଡ୍, ଦେଖ ଏଇଟା BMN ପରିବର୍ତ୍ତେ ମୁଁ ପିଲାମାନେ MNC ପକାଇ ପାରିବି। ତ୍ରିଭୁଜ MNC ର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ନା ସେ ସେମ୍ କ'ଣ ହେବ? ନା AM by MB ହେବ। ଆକୁ ମୁଁ ଇକ୍ୱେସନ୍ 4 ଦେବି। ବୁଝିଲା ପିଲାମାନେ? ଏଠି ଦେଖ, ପୁଣି ଥରେ ଆମେ କ'ଣ କରିବା? ଇକ୍ୱେସନ୍ 2 ବା ସମୀକରଣ 2 ଆଉ ସମୀକରଣ 4କୁ ଆମେ କମ୍ପେୟାର କରିବା। ଦେଖ ପିଲାମାନେ, ଏଠି କ'ଣ ଅଛି? AMN ର କ୍ଷେତ୍ରଫଳ AMN ର କ୍ଷେତ୍ରଫଳ ଅଛି, MNC ର କ୍ଷେତ୍ରଫଳ MNC ର କ୍ଷେତ୍ରଫଳ ଅଛି। ମାନେ କ'ଣ ଦେଖିବା? ଦୁଇଟି ଯାକ ସମୀକରଣର ଆମର ବାମ ପାର୍ଶ୍ୱ ସମାନ ଅଛି। ଅର୍ଥାৎ ଆମେ କ'ଣ ପାଇପାରିବା? ଦେଖିବା ଆମେ କ'ଣ। ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ଏକ ସରି ପିଲାମାନେ, 2 ଓ 4ରୁ ପାଇବା। ଆମେ କ'ଣ ପାଇଲେ ନା କ'ଣ ଦେଖିବା? ଦେଖ, AN by NC is equal to AM by MB। କ'ଣ ଥିଲା ପିଲାମାନେ? ଇଏ ଆମର ପ୍ରାମାଣ୍ୟ ଥିଲା, ଯେଉଁଟାକି ଆମେ ଏଠି କ'ଣ କଲେ ନା ଆକୁ ଆମେ ପ୍ରମାଣ କରିଦେଲେ। ବା କ'ଣ ଲେଖିପାରିବା? AM by MB is equal to AN by NC। ବୁଝିଲା ପିଲାମାନେ? ଆମର ଇଏ ସରିଲା ପ୍ରମାଣିତ। ପିଲାମାନେ, ଇଏ ହେଉଛି ଆମର ଉପପାଦ୍ୟ 1, ଯାହାକି ମୁଁ ପ୍ରମାଣ କରି ଦେଖେଇଲି। ଭିଡ଼ିଓକୁ ଭଲସେ ଦେଖିବ ପିଲାମାନେ, ଯାହା ବି ଯେଉଁଠି ଡାଉଟ୍ ଥିବ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରି ପାରିବ। ଆଉ ଦେଖ ପିଲାମାନେ, ଉପପାଦ୍ୟ ହେଉଛି ଆମର କ'ଣ ହେଉଛି, ଆକୁ ଆମର ଗ୍ରୀକ୍ର ଆମର ବୈଜ୍ଞାନିକ ବା ଯିଏକି ଆମର ଗଣିତଜ୍ଞ ଥିଲେ ଥେଲିସ୍ ବାହାର କରିଥିଲେ। ତେଣୁ ଏ ଉପପାଦ୍ୟକୁ ଆମେ ଥେଲିସ୍ଙ୍କ ଉପପାଦ୍ୟ ମଧ୍ୟ କହିଥାଉ, ବୁଝିଲା? ଆଉ ଏ ଉପାଦ୍ୟକୁ ଆମେ କ'ଣ କହୁଛେ? ମୌଳିକର ସମାନୁପାତିକ ଉପାଦ୍ୟ ମଧ୍ୟ କହିଥାଉ। ଏ ଦୁଇଟି ପଏଣ୍ଟ ଏଥର ରଖିଥିବ, ଗୋଟେ ହେଉଛି ଥେଲିସ୍ ଉପାଦ୍ୟ, ଆକୁ ଆମେ ଥେଲିସ୍ ଉପାଦ୍ୟ ମଧ୍ୟ କହିଥାଉ। ଆଉ ଗୋଟେ କ'ଣ ହେଉଛି ନା ମୌଳିକର ସମାନୁପାତିକ ଉପପାଦ୍ୟ, ବୁଝିଲା ପିଲାମାନେ? ଏଠି ଆମର ସରିଲା ଉପପାଦ୍ୟ। କ'ଣ ସରିଲା ଏଠି ଆମର? ସରିଲା ଆମର କ'ଣ ସରିଲା ପିଲାମାନେ? ନା ଆମର ଉପାଦ୍ୟ ପାର୍ଟ 1 ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଲାଇକ୍ କରିବ ଆଉ ସେୟାର କରିବ। Thank you.